ଥାନାର ଦ୍ୱାରସ୍ଥ ହେଲେ ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କର ତିନି ସହଯୋଗୀଙ୍କର ଭୂମିକା ନେଇ ତଦନ୍ତ କରିବାକୁ ଅନୁରୋଧ କରି ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଫିଲ୍ମ ନିର୍ଦ୍ଦେଶକ ଜିତୁ ରାଉତ। ଏଥିରେ ହ୍ୟୁମାନଙ୍କ ଆର୍ଥିକ କାରବାର, ଚିକିତ୍ସା ଏବଂ ଘରେ ସେବା ଅବହେଳା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି ରଖିଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ହ୍ୟୁମାନଙ୍କ ରୋଜଗାର କରିଥିବା ବିପୁଳ ଟଙ୍କା ହେରଫେର କରାଯାଇଛି। ମ୍ୟାନେଜର ଓ ପୁରା ଟିମ୍ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅନେକ ଘଟଣା ସାମ୍ନାକୁ ଆସୁଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ଆସୁଛି। ଏହାରି ଭିତରେ ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁ ରହିଛନ୍ତି ହ୍ୟୁମାନଙ୍କ ବ୍ୟକ୍ତିଗତ ସହାୟ ହୁଅନ୍ତୁ କିମ୍ବା ଅନ୍ୟମାନଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଉଛି। ସେଇଭଳି ଆଜି କିଛି କଳାକାର ଏବଂ ଡାଇରେକ୍ଟରମାନଙ୍କ ତରଫରୁ କଟକ ମଙ୍ଗଳା ମଧୁପାଟଣା ଥାନାରେ ଅଭିଯୋଗ କରିବା ପାଇଁ ଆସିଛନ୍ତି। ଆମେ ଆଲୋଚନା କରିବା କ'ଣ ରହିଛି, କାରଣ ହ୍ୟୁମାନଙ୍କର ଯେଉଁ ମୃତ୍ୟୁ ଘଟଣା ପରେ ଆଉ ଯେଉଁ ଟଙ୍କା ହଡ଼ପ ନେଇ ବହୁତ ଗୁଡ଼ିଏ ଅଭିଯୋଗ ହେଉଛି, ତେବେ ଆମେ ଆଲୋଚନା କରିବା। ତ ଜିତୁ ବାବୁ, ଆଜି ଆପଣ ଆସିଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି ଆଜି?
ଦେଖନ୍ତୁ, ମୁଁ ଆସିଛି ଏଇଥିପାଇଁ କି ଯେହେତୁ ତାଙ୍କ ମା ଯେଉଁ କଥା କହିଛନ୍ତି, ଯେଉଁ ମନ୍ତବ୍ୟ ରଖିଛନ୍ତି, ସେ ମନ୍ତବ୍ୟ ଅନୁସାରେ ନିହାତି କିଛି ନା କିଛି ସତ୍ୟ ଅଛି, ସେ ସତର ଆବଶ୍ୟକତା ଅଛି ଜାଣିବା, ସେଇଥିପାଇଁ ମୁଁ ଆସିଛି।
ଆଚ୍ଛା, କ'ଣ ଅଭିଯୋଗରେ କ'ଣ ଉଲ୍ଲେଖ କରିଛନ୍ତି ଆପଣ?
ଯାହା ତାଙ୍କର ମାଆଙ୍କର ଯେଉଁ କଥା, ହଁ, ସେ କହିଥିଲେ କ'ଣ ଯେଉଁ ଅର୍ପିତା ବିଷୟରେ କହିଥିଲେ କିମ୍ବା ତାଙ୍କ ଯେଉଁ ଦିନେଶ ବୋଲି ମ୍ୟାନେଜର ତାଙ୍କ ବିଷୟରେ କହିଥିଲେ, ପ୍ରଶାନ୍ତ ବିଷୟରେ କହିଥିଲେ, ସେଇ ଟପିକ୍ ଉପରେ ମୁଁ ଆସିଛି ଯେ ସେଇଟା ସତ୍ୟାସତ୍ୟ ଜଣାପଡ଼ିବ ଆଉ ନ୍ୟାୟ ମିଳୁ।
ଟିକେ କହିବେ କି କ'ଣ? ଏ ଘଟଣାକୁ ନେଇ ଆପଣ ମାଆଙ୍କ ସହିତ ତାଙ୍କୁ ଯୋଗାଯୋଗ କଲେଣି କି?
ଆଜ୍ଞା, ମା ତାଙ୍କର କାଲି କଣ୍ଟାକ୍ଟ କରିଥିଲେ ଯେ 8 ତାରିଖ ଟିଟିଲାଗଡ଼ ଯିବା ପାଇଁ, ଆମେ ସମସ୍ତେ ଯାଉଛୁ ମଧ୍ୟ। ତା ସହିତ ବି ଜଣଙ୍କ ମାଧ୍ୟମରେ ଖବର ଦିଆଯାଇଛି, ସେ ମଧ୍ୟ ବହୁତ ଶୀଘ୍ର ଏଫଆଇଆର୍ ଦେବ ବୋଲି ଆଶା ଓ ବିଶ୍ୱାସ ଅଛି।
ଆଚ୍ଛା, ଆପଣ ନ୍ୟାୟ ପ୍ରକ୍ରିୟା ଉପରେ କେତେ ବିଶ୍ୱାସ ରଖିଛନ୍ତି ଆପଣ?
ଦେଖନ୍ତୁ, ବିଶ୍ୱାସ ନ୍ୟାୟ ପ୍ରକ୍ରିୟା ଉପରେ ଆମର ଅଛି, କିନ୍ତୁ କେତେ ଦୂର ମିଳୁଛି ସତ୍ୟାସତ୍ୟ, କାହିଁକିନା କିଛି ହିଣ୍ଟସ୍ ଆମେ ବି ଦେବାକୁ ଚାହିଁବୁ। ଆପଣ ଏଇଠି ଗୋଟେ ଚିନ୍ତା କରନ୍ତୁ, ଗୋଟେ କୋଶ୍ଚିନ୍ କରିବେ ତାଙ୍କ ୱାଇଫ୍କୁ ଯେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଯେତେବେଳେ ଡିଷ୍ଟର୍ବାନ୍ସ ହେଇଥିଲା, କାହା ପାଇଁ ହେଇଥିଲା, କେଉଁଥିପାଇଁ ହେଇଥିଲା, ଆରମ୍ଭ ଆଜ୍ଞା ମଞ୍ଜି ହେଉଛି ସେଇଠି, ସେଇଠୁ ଆରମ୍ଭ କଲେ ସବୁ ଜଣାପଡ଼ିଯିବ।
ଡିପ୍ରେସନ୍ ଭିତରେ ଥିଲେ।
100%। ଯଦି ଗୋଟେ ସ୍ତ୍ରୀ ଛୁଆକୁ ଛାଡ଼ିକିନି ତମ ପାଇଁ ଯାଇକି ବାହାରେ ଗୋଟେ ଲୋକ ରହିବ କିମ୍ବା ତମ ଭରସାରେ ସେ ଘର ଛାଡ଼ିକି ଡିଷ୍ଟର୍ବାନ୍ସ ରହିବ, ତମେ ସେତେବେଳେ ପୁଣି ପ୍ରତାରଣା ଦେବ, ସେ କ'ଣ କରିବ? ଡିପ୍ରେସନ୍ ହେବ 100%।
ଅର୍ପିତାଙ୍କ ନାଁ ଧରୁଛନ୍ତି, ଅର୍ପିତାଙ୍କର କ'ଣ ଭୂମିକା ରହିଛି ୟା ଦେହରେ?
ଅର୍ପିତା ତାଙ୍କର ବିଗତ ଦିନର ଗାର୍ଲଫ୍ରେଣ୍ଡ ଥିଲେ, ମୁଁ ଯାହା ଷ୍ଟଡି କରିଛି କିମ୍ବା ତା ମାଆଙ୍କ କଥା ଆକଳନ ଯାହା ଜାଣିପାରୁଛି, ଆଉ ସେ ସତ୍ୟାସତ୍ୟରେ ଜାଣିବା ଆବଶ୍ୟକତା ସମସ୍ତଙ୍କର ଅଛି, କାରଣ ସାଧାରଣ ଦର୍ଶକ ଚାହାନ୍ତି ଯେ ସତ ସତରେ ସାମ୍ନାକୁ ଆସୁ।
ଆଚ୍ଛା, ଆଉ ବାକି ଆପଣଙ୍କ ସହିତ ଆଉ କିଏ ଆସିଛନ୍ତି ଅଭିଯୋଗ କରିବା ପାଇଁ?
ଶୁଣନ୍ତୁ, ମୁଁ ସମସ୍ତଙ୍କୁ ଚେଷ୍ଟା କରୁଛି, ଡାକିଛି ଆସିବା ପାଇଁ, କିଏ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଯେହେତୁ ମୋର ଜଣେ ପାଖ ଲୋକ ଶେଷ ସମୟରେ ଥିଲେ ଆଉ ଆମେ ତାଙ୍କୁ ନ୍ୟାୟ ଦେବା।
ଆପଣ କେତେ ବହୁତ ବର୍ଷ ତାଙ୍କ ସହିତ
ମୋର ଅଳ୍ପ ଦିନ ହେଲା, ବହୁତ ବର୍ଷ ହେଲା ସମ୍ପର୍କ, କିନ୍ତୁ ଅଳ୍ପ ଦିନ ହେଲା ଅଧିକ ମିଶି ଯାଇଥିଲୁ। ଯେହେତୁ ମିଶୁ କି ନ ମିଶୁ, ଯେହେତୁ ଆମ କଳାକାର ଲାଇନ୍ର ଗୋଟେ ପାର୍ଟ ସିଏ, ଯଦି ସିଏ ତାଙ୍କ ଜାଗାରେ ପୁଣି କେତେବେଳେ ଆଉ କାହା ଉପରେ ଏମିତି ହେବ, ତା ପୂର୍ବରୁ ଆମେ ସଚେତନ ହେବା ଆବଶ୍ୟକତା ଅଛି ଆଉ ସତଟାକୁ ସାମ୍ନାକୁ ଆଣିବା ଆବଶ୍ୟକତା ଅଛି।
ଆପଣମାନେ ଆଗକୁ ଆସୁଛନ୍ତି, କିନ୍ତୁ ବ୍ୟାକଫୁଟ୍ରେ ଆଉ କିଛି ଜଣ ରହୁଛନ୍ତି, କାରଣ କ'ଣ?
ବ୍ୟାକଫୁଟ୍ରେ କିଏ ରୁହନ୍ତୁ ନ ରୁହନ୍ତୁ, କି ସାମ୍ନାକୁ ମୋ ସାଙ୍ଗରେ ଆସନ୍ତୁ କି ନ ଆସନ୍ତୁ, ମୁଁ ଲଢ଼େଇ ଆରମ୍ଭ କରିଛି ମାନେ ଶେଷ ପର୍ଯ୍ୟନ୍ତ ଲଢ଼ିବି, ତେଣିକି ଯାହା ବି ହେଇଯାଉ।
ଦେଖିପାରୁଥିଲେ, ଆମେ କଥା ହେଉଥିଲେ ଡାଇରେକ୍ଟର ଜିତୁ ରାଉତଙ୍କ ସହିତ। ଆଜି ଆସିଛନ୍ତି ଅଭିଯୋଗ କରିବା ପାଇଁ, ସିଧାସଳଖ ଭାବେ ଯେଉଁ ରହିଛନ୍ତି ବ୍ୟକ୍ତିଗତ ସହାୟ ହ୍ୟୁମାନ ସାଗରଙ୍କର ତାଙ୍କ ବିରୁଦ୍ଧରେ ଏବଂ ସିଙ୍ଗର ଯିଏ ରହିଛନ୍ତି ଅର୍ପିତା ଚୌଧୁରୀଙ୍କ ବିରୁଦ୍ଧରେ ଯେ ଗୋଟେ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ମଧ୍ୟ ଥାନାରେ ମଧୁପାଟଣା ଥାନାରେ ଏତଲା ଦେବା ପାଇଁ ଆସି ପହଞ୍ଚିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।